ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି 10ଟା କରେଣ୍ଟ ଆଫେୟାର, ବଛା ବଛା କରେଣ୍ଟ ଆଫେୟାର ଆସିଛି। ସବୁ ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ହେବ। ତ ଦେଖିବା ଆଜିର ଫାର୍ଷ୍ଟ କରେଣ୍ଟ ଆଫେୟାର। ବଜେଟରେ ଓଡ଼ିଶାର ରେଳବାଇକୁ କେତେ ଟଙ୍କା ମିଳିଛି? ବଜେଟରେ ଓଡ଼ିଶା ରେଳବାଇକୁ 9734 କରୋଡ଼ ଟଙ୍କା ମିଳିଛି। ସ୍ୱଦେଶୀ ତିଆରି ସୂଚୀମୁକ୍ତ ଟୀକାର ନାମ କ'ଣ? ସ୍ୱଦେଶୀ ତିଆରି ସୂଚୀମୁକ୍ତ ଟୀକାର ନାମ ଜାଇକୋଭି। ଜାଇକୋଭି ବିଷୟରେ ପୁରା ଫୁଲ୍ ଭିଡ଼ିଓ ଆସିବ, ଦେଖିନେବେ ସେଇଟା। ଲୋରିଆସ୍ ବିଶ୍ୱ ବ୍ରେକଥ୍ରୁ ଅଫ୍ the year, ଲୋରିଆସ୍ ବିଶ୍ୱ ବ୍ରେକ୍ ଥ୍ରୁ ଅଫ୍ the year କେଉଁ ଭାରତୀୟ ଖେଳାଳିକୁ ସାମିଲ ହେଉଛନ୍ତି ସେଠିରେ? ସେଥିରେ ନୀରଜ ଚୋପ୍ରା, ନୀରଜ ସାମିଲ ହେଉଛନ୍ତି। କ୍ୱେଶ୍ଚିନ୍ ନମ୍ବର 4, ଦିନିକିଆ ମାନ୍ୟତାରେ କେଉଁ ଭାରତୀୟ ମହିଳା ଖେଳାଳି ଦ୍ୱିତୀୟ ସ୍ଥାନରେ ଅଛନ୍ତି? ଦିନିକିଆ ମାନ୍ୟତାରେ ମିଥାଲି ରାଜ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ବିଶ୍ୱ ଟି20ରେ କେଉଁ ଭାରତୀୟ ଖେଳାଳି ଭାରତର 1 ନମ୍ବରରେ ଅଛନ୍ତି? ବିଶ୍ୱ ଟି20ରେ ଭାରତୀୟ କେ.ଏଲ୍. ରାହୁଲ 1 ନମ୍ବରରେ ଅଛନ୍ତି ଭାରତରେ, ଆଉ ବିଶ୍ୱରେ 4 ନମ୍ବରରେ ଅଛନ୍ତି ସେ। Question number 6, anti-ship missile test Bharat ନୌସେନା କେଉଁଠି ସଫଳ ପରୀକ୍ଷଣ କରିଛି? ଏଇଟା ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ରମେଶ ଦେବ କେଉଁ ଭାଷାର ସିନେମା ଅଭିନେତା, ଯାହାଙ୍କ କିଛି ଦିନ ଆଗରୁ ମୃତ୍ୟୁ ଘଟିଛି? ସେ ହେଉଛି ମରାଠୀ ସିନେମା ଜଗତର ଅଭିନେତା, କିନ୍ତୁ ସେ ହିନ୍ଦୀ ସିନେମାରେ ତାଙ୍କ କ୍ୟାରିୟରଟା ଆରମ୍ଭ କରିଥିଲେ। କମଲା ଦେବୀ କେଉଁ କ୍ଷେତ୍ରର ଖେଳାଳି, ଯିଏ କି ଏବେ ଅବସର ଘୋଷଣା କଲେ? ଫୁଟବଲ ଖେଳାଳି ସେ, ଭାରତୀୟ ଫୁଟବଲ ଖେଳାଳି। ଜାତୀୟ ସଙ୍ଗୀତକୁ ଅବମାନନା ପାଇଁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନୋଟିସ୍ ଜାରି କରାଯାଇଛି? ଜାତୀୟ ସଙ୍ଗୀତକୁ ଅବମାନନା ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀକୁ ନୋଟିସ୍ ଜାରି କରାଯାଇଛି। ଏଇଟା ସେ ହେଉଛି ମମତା ବାନାର୍ଜୀ, ଜାଣିଥିବେ ଆପଣମାନେ, ଦିଦି। ତୁରାଗ୍ୟା ମହୋତ୍ସବ 2022 କେଉଁଠାରେ ମନାଗଲା? ଏଇଟା ହେଉଛି ଅରୁଣାଚଳ ପ୍ରଦେଶରେ ମନାଯାଉଛି। ଏ ଥିଲା ଆଜିର କରେଣ୍ଟ ଆଫେୟାର। ଯଦି ଆପଣମାନଙ୍କୁ କରେଣ୍ଟ ଆଫେୟାରଟା ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।